ମେଟ୍ରୋକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ୟୁଟର୍ନ। କହିଲେ ବାତିଲ ହୋଇନି ପ୍ରକଳ୍ପ, ଏବେ ସାମୟିକ ଭାବେ ସ୍ଥଗିତ। ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି ମେଟ୍ରୋ ପ୍ରକଳ୍ପ। ଏବେ କେନ୍ଦ୍ର ସରକାରଙ୍କ ସହାୟତା ଓ ସହଯୋଗରେ ହେବ କାମ। ପ୍ରକଳ୍ପ ବନ୍ଦ ନିଷ୍ପତ୍ତି ଉପରେ ପୁନଃ ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଅପରାଜିତା। ଏବେ ମଞ୍ଚରେ ନୁହେଁ, ସିଧାସଳଖ ଲୋକଙ୍କ ମେଳରେ ବବି। ବିଜେଡି ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ହିନ୍ଦୀ ଭାଷଣକୁ ନେଇ ଚର୍ଚ୍ଚା। କ୍ଷମତା ଓ ସରକାରଙ୍କୁ ନେଇ ଲୋକଙ୍କୁ କଲେ ସମ୍ବୋଧନ। ଇସାରା ଥିଲା ସରକାର ପୁଣି ଆସିବ, ବିଜେଡି କ୍ଷମତାକୁ ଫେରିବ। ପଶ୍ଚିମବଙ୍ଗ ନିର୍ବାଚନ ମଇଦାନରେ ପୁଣି ମାଛ ରାଜନୀତି। ମୁହାଁମୁହିଁ ପିଏମ୍ ମୋଦି, ସିଏମ୍ ମମତା। ମୋଦି କହିଲେ 15 ବର୍ଷ ଶାସନରେ ଲୋକଙ୍କୁ ମାଛ ଖଣ୍ଡେ ଖାଇବାକୁ ଦେବାରେ ଦିଦି ବିଫଳ। ଉତ୍ପାଦନରେ ଦେଶରେ ପଛରେ ରହିଛି ବଙ୍ଗ। ସେପଟେ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମମତା। ପାକିସ୍ତାନରେ ଆମେରିକା ଇରାନ ଶାନ୍ତି ଆଲୋଚନା। ପାକ୍ ପ୍ରତିନିଧିଙ୍କ ମଧ୍ୟସ୍ଥତାରେ ଆସନ୍ତାକାଲି ହେବ ମହାବୈଠକ। ଆମେରିକା ପକ୍ଷରୁ ନେତୃତ୍ୱ ନେବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଲୋଚନାରେ ସାମିଲ ନେଇ ସ୍ପଷ୍ଟ କଲେ ଇରାନ ରାଷ୍ଟ୍ରପତି। ଇସଲାମାବାଦରେ 2 ଦିନିଆ ଛୁଟି ସହ ସୁରକ୍ଷା କଡ଼ାକଡ଼ି। ଚନ୍ଦ୍ରରୁ ଫେରୁଛି ମଣିଷ। ଚନ୍ଦ୍ରକୁ ଅତି ନିକଟରୁ ଅନୁଧ୍ୟାନ କରିବା ପରେ ପୃଥିବୀ ମୁହାଁ ଚାରି ମହାକାଶଚାରୀ। ଭାରତୀୟ ସମୟ ଶନିବାର ଭୋର 5ଟା 37 ମିନିଟ୍ରେ ପୃଥିବୀରେ ପହଞ୍ଚିବ ଓରିୟନ ସ୍ପେସକ୍ରାଫ୍ଟ। କାଲିଫର୍ଣ୍ଣିଆ ସାନ୍ ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ କରିବ ଲ୍ୟାଣ୍ଡ। ଭୁବନେଶ୍ୱର ପଟିଆର ତିନୋଟି ମନ୍ଦିରରୁ ଲୁଟ୍। ଶିଖରଚଣ୍ଡୀ, ନୀଳକଣ୍ଠ, କନକ ଦୁର୍ଗା ମନ୍ଦିରରୁ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ମୂର୍ତ୍ତି ଓ ଅଳଙ୍କାର। ଚାରି ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ସୂଚନା। ଲୁଟ୍ର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ। କମିଶନରେଟ୍ ପୋଲିସର ଛାନଭିନ୍।